ବନ୍ଦ ଏବଂ ଛୁଟି ଯୋଗୁଁ ଆଜିଠାରୁ ବୁଧବାର ଯାଏଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ମଝିରେ ଗୋଟିଏ ଦିନ ସୋମବାର ଖୋଲା ରହିବ। ପେ ରିଭିଜନ ସହ ବିଭିନ୍ନ ପ୍ରସଙ୍ଗରେ ଆଜି ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କର୍ସ ଅଫିସର ସଂଘ। ଫଳରେ ଆଜି ବ୍ୟାଙ୍କ ବନ୍ଦ ରହିବ। ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ ଅଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କ'ଣ ବର୍ତ୍ତମାନ ସୂଚନା ରହୁଛି ଏନେଇ?
ମଧୁସ୍ମିତା, 8 ଦଫା ଦାବି ପୂରଣ ନେଇ ଅଲ୍ ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି, ଯାହାର ପ୍ରଭାବ ସମଗ୍ର ଭାରତବର୍ଷରେ ପଡ଼ିଥିବା ବେଳେ ଓଡ଼ିଶାରେ ପଡ଼ିଛି, ବ୍ରହ୍ମପୁର ସହରରେ ମଧ୍ୟ ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଷ୍ଟେଟ୍ ବ୍ୟାଙ୍କର ଜୋନାଲ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠିକି ଆମେ ଦେଖୁଛୁ ଯେ 9:30 ସମୟରୁ ଅଫିସର୍ସ ଆସୋସିଏସନ ପକ୍ଷରୁ ଏଠି ସମସ୍ତ ସଦସ୍ୟମାନେ ଏଠି ଏକାଠି ହୋଇଛନ୍ତି ଆଉ ସେମାନେ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଉ ତାଙ୍କର ନାରାବାଜି ମଧ୍ୟ ଲଗାଉଛନ୍ତି। ଯାହା ଆମ ପାଖରେ ସୂଚନା ଅଛି ଯେ ଓଡ଼ିଶାର 850ଟି ଶାଖା ଏଥିରେ ସାମିଲ ହୋଇଛନ୍ତି, 4000ରୁ ଉର୍ଦ୍ଧ୍ୱ ଅଫିସର୍ସ ସଦସ୍ୟମାନେ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ସାର୍, କ'ଣ କହିବେ? ଆପଣଙ୍କର ତ ଏମିତି ବାରମ୍ବାର ଆନ୍ଦୋଳନରୁ ଆପଣ ଧମକ ଦେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ଦେଖୁ ଯେ ଆପଣମାନେ ଆନ୍ଦୋଳନରୁ ଓହରି ଯାଆନ୍ତି। ଯଦି ବିଗତ 20 ବର୍ଷ କଥା ଯଦି ଆମେ ଦେଖିବା, ତ ପ୍ରଥମ ଥର ପାଇଁ ଆମେ କହିପାରିବା ଯେ ଆପଣମାନଙ୍କର ହୁଏତ ଉପର ଲେଭଲରେ କିଛି ସମସ୍ୟାର ସମାଧାନ ହେଇପାରିନି, ଯାହାଫଳରେ କି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, 24 ତାରିଖକୁ ଛାଡ଼ିଦେଲେ 26 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବେ ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ହେବ, ଯାହାଫଳରେ କି ଖାଉଟିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। କ'ଣ କହିବେ ଆପଣ?
ଆଜିର ଯେଉଁ ଧର୍ମଘଟ ହେଉଛି, ଆର ମୁଖ୍ୟ ପ୍ରସଙ୍ଗ ହେଲା All India State Bank Officers Confederation ଯେଉଁଟା ଡାକରା ଦେଇଛି। ଗତକାଲି କନସିଲେସନ୍ ମିଟିଂ ବି ଥିଲା ଗଭର୍ଣ୍ଣମେଣ୍ଟ ସହିତ, ସେଇଟା ଫେଲୋର ହେଇଛି। ସେମାନେ କିଛି ରିଟର୍ନ ଆସୁରାନ୍ସ ଆମକୁ ଦେଇନାହାନ୍ତି। ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା, ଆମର ଯେଉଁ ଆଜି ପର୍ଯ୍ୟନ୍ତ ଦରମା ରିଭିଜନ ଯେଉଁ ହେଉଛି ସବୁ ଅଫିସରମାନଙ୍କର, ବର୍ତ୍ତମାନ ସେମାନେ କହୁଛନ୍ତି ଅପ୍ ଟୁ ସ୍କେଲ୍ 3 ଯାଏଁ ହେବ, ଯେଉଁଟାକୁ ଆମେ ଆଗରୁ ବି ଦାବି କରି ଆସୁ ନାହିଁ, ସମସ୍ତଙ୍କ ପାଇଁ ଯେମିତି ହେଉଥିଲା ସେମିତି ହେବ। ବର୍ତ୍ତମାନ ଡିଭାଇଡ୍ ଆଣ୍ଡ ରୁଲ୍ ଖେଳିବା ପାଇଁ ସେମାନେ ଆରମ୍ଭ କରିଛନ୍ତି। ଦ୍ୱିତୀୟ ଦାବି ହେଲା ଆମର ପେନସନ୍ ରିଭିଜନ ବହୁତ ଦିନ ହେଲା ହେଇନି, ଦୀର୍ଘ 20 ବର୍ଷ ହେଲା ଫ୍ୟାମିଲି ପେନସନ୍ ବି ରିଭିଜନ ହେଇନି, ସେଇଟା ବି ମୁଖ୍ୟ ଦାବିରେ ରହିଛି। ତାପରେ ୱାର୍କ ଲାଇଫ୍ ବାଲାନ୍ସ ଆଜିକାଲି କିଛି ଅଫିସରମାନଙ୍କର ନାହିଁ। ସକାଳୁ ଆସୁଛନ୍ତି 9ଟା 9:30ରୁ, ଯାଉଛନ୍ତି କେତେବେଳେ ରାତି 10ଟା ହେଇଯାଉଛି, 11ଟା ହେଇଯାଉଛି। ଛୁଟି ଦିନରେ ବି ଡକରା ହେଉଛି, ୱାର୍କ ପ୍ରେସର ହେଉଛି, ବହୁତ ପ୍ରକାର ସମସ୍ୟା ରହିଛି। ଏ ସମସ୍ୟାର ସମାଧାନ ଦୀର୍ଘ ଦିନ ହେଲା ସେମିତି ଅବହେଳିତ ଅବସ୍ଥାରେ ରହିଛି। ବର୍ତ୍ତମାନ ସରକାର ବି ଚାହୁଁଛନ୍ତି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ମର୍ଜର କରିବା ପାଇଁ, ସେଇଟାକୁ ବି ଆମେ ଅପୋଜ କରୁଛୁ, ଯଦ୍ୱାରା କି NPA portion ବଢ଼ିବ। NPAର ରିକଭରି କ'ଣ କରିବେ ସେ ପନ୍ଥା କିଏ ଗ୍ରହଣ କରୁନାହାନ୍ତି ସରକାର। କିନ୍ତୁ ମର୍ଜର
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ଗୋଟେ କୃଷି ଋଣ ଛାଡ଼ କଥା ଯୋଉ ଗୋଟେ ବର୍ତ୍ତମାନ ଉଠୁଛି, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ତାହା ଯଦି କରାଯାଏ, ସରକାର ଯଦି ଲାଗୁ କରନ୍ତି, ତାହେଲେ ବ୍ୟାଙ୍କ ସେକ୍ଟର ଉପରେ ତାର ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କୃଷି ଋଣ ଛାଡ଼ ମାନେ ବହୁତ ଦେଶର ରାଜକୋଷରୁ ନିଶ୍ଚୟ ସବୁ ଚାଲିଯିବ, ଯାହା ସଞ୍ଚୟ ଅର୍ଥ। ଛାଡ଼ିବାଟା ଠିକ୍ ନାହିଁ, ଲୋକଙ୍କର ବି ଋଣ ସୁଝିବା ମନୋବୃତ୍ତି ରହିବ ନାହିଁ ଏ ଛାଡ଼ିବା ଯେଉଁ ପ୍ରଥା ଆରମ୍ଭ ହେବ। ତେଣୁ ଆମେ ଚାହୁଁଛୁ ଯେ ଜେନୁଇନ୍ ଲୋକ ଋଣ ନିଅନ୍ତୁ ଏବଂ ସୁଝନ୍ତୁ।
ଠିକ ଅଛି, ଠିକ ଅଛି। ଆପଣଙ୍କର ଆନ୍ଦୋଳନକୁ ସମ୍ପର୍କରେ ଆଉ କିଛି ପଚାରିବେ ଆଜ୍ଞା? କ'ଣ କହିବେ, ଯୋଉ ୱାର୍କଲୋଡ କଥା ଯୋଉ କୁହାହଉଛି, ନିଶ୍ଚିତ ରୂପେ କର୍ମଚାରୀଙ୍କର, ଅଧିକାରୀଙ୍କର ଅଭାବ ଥିବ, ଯାହାଫଳରେ କି ୱାର୍କଲୋଡ ବଢୁଛି ବୋଲି କହୁଛନ୍ତି। କ'ଣ କହିବେ ଆପଣ, ନିଜର ଅନୁଭୂତି କ'ଣ?
ନିଶ୍ଚିନ୍ତ ରୂପେ ସାର୍, ଆମର ଏବେ ଷ୍ଟାଫ୍ ଦେଖିବାକୁ ଗଲେ ସବୁଆଡ଼େ ପ୍ରାୟ ମ୍ୟାକ୍ସିମମ୍ ସିଙ୍ଗଲ ବ୍ରାଞ୍ଚ ଚାଲିଛି, ଯେଉଁଠିକି ଜଣେ ମାତ୍ର ଅଫିସର, ଜଣେ କ୍ଲର୍କରେ କାମ ଚାଲିଛି। ତ ସେଇଟା ଆମ ଉପରେ ବହୁତ ପ୍ରେସର କରୁଛି। ତା ସାଙ୍ଗେ ସବୁବେଳେ ୱେଜ୍ ରିଭିଜନକୁ ଆମେ ଡିମାଣ୍ଡ କଲେ ହିଁ ହେଉଛି, ନହେଲେ ଆମ କଥା କେହି ଶୁଣୁ।
ନହେଲେ ଆଜ୍ଞା, କ'ଣ କହିବେ ଆପଣମାନେ ଅଫିସର ଆସୋସିଏସନ ତରଫରୁ ଯେମିତି ଆଜି ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, 26 ତାରିଖ ଦିନ ପୁଣି ଥରେ ଏମ୍ପ୍ଲୟିଜ୍ ଆସୋସିଏସନ ପକ୍ଷରୁ ହେବ, ମଝିରେ ଛୁଟି ଦିନ ପଡ଼ିଯାଉଛି, ଏସବୁ ଗୋଟେ ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ବ୍ୟାଙ୍କର ଯେଉଁ କାର୍ଯ୍ୟ ଦିବସ ବନ୍ଦ ହେଇଗଲେ ନିଶ୍ଚିତ ରୂପେ ଗୋଟେ ଅର୍ଥନୈତିକ ଉପରେ ମଧ୍ୟ ତାର ଗୋଟେ ପ୍ରଭାବ ପଡ଼ିବ।
ଆମେ ସମସ୍ତ ଖାଉଟି, ଗ୍ରାହକ ଏବଂ ଜନ ସମର୍ଥନରେ ତାଙ୍କୁ ଆଗକୁ ଜଣାଇକିରି ପ୍ରତ୍ୟେକ ATMରେ ପର୍ଯ୍ୟାପ୍ତ ଟଙ୍କା ଆମର ରହିଛି। ନଗଦ ଟଙ୍କା ଦେଣନେଣରେ କିଛି ଅସୁବିଧା ନାହିଁ। ଏ ଯେଉଁ କୋଟି କୋଟି ସମ୍ପତ୍ତି ଧରି ଭାରତ ବାହାରକୁ ଚାଲିଯାଇଛନ୍ତି, ଅନାଦାୟ ଋଣ ଯେଉଁ ହଜାର ହଜାର କୋଟି ରହିଯାଇଛି,
ଅନାଦାୟ ଋଣ ଆଦାୟ କରିବା ପାଇଁ ମଧ୍ୟ ଆପଣଙ୍କୁ କ୍ଷମତା ମିଳିବା ଦରକାର।
ହଁ, ଅନାଦାୟ ଋଣରେ ଯେଉଁ ପ୍ରକାର ଆଦାୟ କରିବାର ଚିନ୍ତାଧାରା ସରକାରଙ୍କର ରହିଛି, ତାକୁ ପ୍ରତିରୋଧ କରିବା ପାଇଁ ତାଙ୍କର ଯେଉଁ ପୂର୍ଣ୍ଣ ସମର୍ଥନ ସରକାର ଦେଉନାହାନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଆମେ ଦେଖିବା କଥା। ବର୍ତ୍ତମାନ ଆପଣମାନେ ଯେଉଁ ବିଭିନ୍ନ ନ୍ୟାଯ୍ୟ ଦାବିକୁ ନେଇକି ଆପଣମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ତାର ପ୍ରଭାବ ସରକାରଙ୍କ ଉପରେ କ'ଣ ପଡୁଛି ଆଉ ସରକାର ସେ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା କଥା, ତାହା ସମୟ ହିଁ କହିବ।